ପତୋରା ଜଳସେଚନ ପ୍ରକଳ୍ପର ତଳମୁଣ୍ଡ ଚାଷୀଙ୍କୁ ପାଣି ଛାଡ଼ିବା ଦାବି ନେଇ ଆଜି ଚାଷୀମାନେ 353 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲା ପତୋରା ଜଳସେଚନ ପ୍ରକଳ୍ପର ତଳମୁଣ୍ଡ ଚାଷୀଙ୍କୁ ପାଣି ଛାଡ଼ିବା ଦାବି ନେଇ ଆଜି ଚାଷୀମାନେ 353 ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଆଜି 6ରୁ 16 ପାଣି ପଞ୍ଚାୟତର ଶତାଧିକ ଚାଷୀ ସିଲଦା ଗାଁ ଦେଇ ଯାଇଥିବା 353 ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ଶହ ଶହ ଭାରୀ ଯାନ ଅଟକି ଥିବାବେଳେ ନୂଆପଡ଼ା ଖରିଆର ରୋଡ ଗମନାଗମନ ବନ୍ଦ ରହିଥିଲା। ପରେ ନୂଆପଡ଼ା ଉପଜିଲ୍ଲାପାଳ ରାମଚନ୍ଦ୍ର କେଡିଆ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରି ପାଣି ଛାଡ଼ିବାର ପ୍ରତିଶ୍ରୁତି ପରେ ରାସ୍ତାରୋକ ଆନ୍ଦୋଳନ ପ୍ରତ୍ୟାହୃତ ହୋଇ ଗମନାଗମନ ସ୍ୱାଭାବିକ ହୋଇଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।